ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଆଞ୍ଚଳ ବୋଲି ସିମରନ୍ welcome କରୁଛି ବାସ୍ତବ ଓଡ଼ିଶାକୁ। ୱେଲ୍ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହିଥିଲି ଏଭ୍ରି ୱିକେଣ୍ଡରେ ଆପଣମାନଙ୍କ ପାଖକୁ ନେଇ ଆସିବି ଏକ ସୁନ୍ଦର ସୁନ୍ଦର ଷ୍ଟୋରିକୁ ନେଇ। ଠିକ୍ ଆଜି ଆସି ଆପଣମାନଙ୍କ ଗହଣରେ ପହଞ୍ଚି ଯାଇଛି ଏକ ବ୍ୟୁଟିଫୁଲ୍ ଷ୍ଟୋରିକୁ ନେଇ, ଯାହାର ନାଁ ହେଲା ପ୍ରତୀକ୍ଷାର ଅନ୍ତ। ଷ୍ଟୋରିଟିକୁ ଲେଖିଛନ୍ତି ଇଞ୍ଜିନିୟର ସୁଚିସ୍ମିତା ଶତପଥୀ। ଚାଲନ୍ତୁ ଶୁଣିବା ଏହି ବ୍ୟୁଟିଫୁଲ୍ ଷ୍ଟୋରିଟି। ଅନେକ ଦିନର ଅପେକ୍ଷା ଆଜି ଅନ୍ତ ହୋଇଛି ଶ୍ୟାମାଦେବୀଙ୍କର। ରମା ରମେଶର ଜୀବନରୁ ଗଲା ଦିନଠାରୁ ସେ କେବେ ଆଉ ଥରେ ବିବାହ କରିବ ତାଙ୍କ ମନରେ ନଥିଲା। ରମେଶର ନା ଥିଲା ଇଚ୍ଛା ନା ଆଗ୍ରହ। ତା ବେପାର ଭଲକୁ ସେ ଭଲ। ଘରକୁ ଆସିଲା ବେଳକୁ ମା ଭଲ ମନ୍ଦ କରି ରଖିଥାନ୍ତି, ଖାଇଦେଇ ବସିଯାଏ ଚଳଚ୍ଚିତ୍ର ଦେଖିବାକୁ, ତାହା ପୁଣି ତା ପ୍ରିୟ ବ୍ୟକ୍ତିତ୍ୱ ଅମିତାଭ ବଚ୍ଚନଙ୍କର। ପ୍ରକୃତରେ ପିଲାଟି ଦିନରୁ ଅମିତାଭ ବଚ୍ଚନଙ୍କ ଚଳଚ୍ଚିତ୍ର ଦେଖି ଓ ତାଙ୍କ ବିଷୟରେ ପଢ଼ି ନିଜ ଜୀବନରେ ତାହାକୁ କିଛି ମାତ୍ରାରେ ପାଳନ କରିବାକୁ ଚେଷ୍ଟା କରେ। ପିଲାଟି ଦିନରୁ ବାପାଙ୍କୁ ଦେଖିନି, ଦେଖିଛି ମାଙ୍କୁ ଓ ତାଙ୍କର ବଞ୍ଚିବାକୁ ନେଇ ସଂଘର୍ଷକୁ। ତା ସହ ଦେଖେ ଅନେକ ଚଳଚ୍ଚିତ୍ରରେ ମାକୁ ନେଇ ଅଭିନୟକୁ। ନିଜ ଜୀବନରେ ଅମିତାଭ ବଚ୍ଚନଙ୍କର ବ୍ୟକ୍ତିତ୍ୱର ଛାଟ ଦେବାକୁ ସେ କେବେ ବି ଛାଡ଼ କରେନି। ସାଙ୍ଗମାନଙ୍କ ସହ ଜୀବନ ଦେଲା ପରି ମିଶେ, ସେହିପରି ନିଜ ଜୀବନକୁ ଅମିତାଭ ବଚ୍ଚନଙ୍କ ଜୀବନ ପରି ବଞ୍ଚିବାକୁ ସେ ଆତ୍ମସନ୍ତୋଷ ଲାଭ କରେ। ତାଙ୍କ ପତ୍ନୀ ଜୟାଙ୍କ ପରି ଜଣେ ଧର୍ମପତ୍ନୀ ପାଇବାରେ ସେ ବିଫଳ ହୋଇଥିଲେ। ପ୍ରକୃତରେ ଅମିତାଭଙ୍କ ପରି ରମେଶର ମଧ୍ୟ ଉଚ୍ଚତା ଅଧିକ। ତାର ମନ ଥିଲା ଜୟାଙ୍କ ପରି ପତ୍ନୀ। ସେଥିପାଇଁ ସେ ଏକ ସୁନ୍ଦର କାଠର ପିଢ଼ା ତିଆରି କରି ରଖିଥିଲା। କଭି ଖୁସି କଭି ଗମ୍ ଚଳଚ୍ଚିତ୍ରରେ ଅମିତାଭ ଜୟାଙ୍କୁ ପିଢ଼ା ଉପରେ ଠିଆ କରାଇ ନିଜର ଟାଇ ବନ୍ଧାଇବା ଦୃଶ୍ୟ ସେ ନିଜ ଜୀବନରେ ଦୋହରାଇବାକୁ ଇଚ୍ଛା କରି ବିଫଳ ହୋଇଥିଲା। ଲତାକୁ ମା ଠିକ୍ କଲେ ବିବାହ ପାଇଁ। ସେତେବେଳେ ସେ ବ୍ୟବସାୟ କାମରେ ବାହାର ଦେଶକୁ ଯାଇଥିଲା। ଆସିଲା ବେଳକୁ ବେଦୀ ସଜା ସରିଲାଣି। ତେଣୁ ନିରୁପାୟ ହୋଇ ଲତାକୁ ବିବାହ କଲା। ମାତ୍ର 15 ଦିନ ପରେ ଲତାର ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଆସିଲା। ସେ ପ୍ରକୃତରେ ବିବାହ କରିଥିଲା ସମ୍ପତ୍ତି ନିଜ ନାଁରେ କରି ତାର କେଉଁ ଏକ ପ୍ରେମିକ ସହ ପଳାଇବା ପାଇଁ। ଦିନେ ସେହି ପ୍ରେମିକ ସହ କଥା ହେବାରେ ରମେଶ ତାକୁ ଧରିଲା ଓ ସବୁ କଥା ପଚାରିବାରେ ସତ ମାନିଲା ଓ ଛାଡ଼ପତ୍ର ଦେଇ ଏକ ମାସ ଭିତରେ ରମେଶକୁ ଛାଡ଼ିଦେଲା। ପତ୍ନୀ ସୁଖ କ'ଣ ରମେଶ ବୁଝିପାରିଲା ନାହିଁ। ଶ୍ୟାମାଦେବୀ ଅନେକ ମନ ଦୁଃଖ କରନ୍ତି। ସେ ସଦାସର୍ବଦା ଲକ୍ଷ୍ୟ କରନ୍ତି, ରମେଶ ଘରକୁ ଆସିଲେ ସେ ପିଢ଼ାଟିକୁ ପାଖରେ ପକାଇ ବସେ, କିନ୍ତୁ ପିଢ଼ା ଉପରେ କେବେ ବି ବସେନି। ଅନେକ ଲକ୍ଷ୍ୟ କଲା ପରେ ଶ୍ୟାମାଦେବୀ ଲକ୍ଷ୍ୟ କଲେ ସେ ଚଳଚ୍ଚିତ୍ରରେ ଜୟା ବଚ୍ଚନ ପିଢ଼ା ଟାଣି ଅମିତାଭଙ୍କ ଟାଇ ଠିକ୍ କରିବାର। ସେତେବେଳେ ତାଙ୍କ ମୁଣ୍ଡରେ ଅସଲ କଥାଟା ପ୍ରବେଶ କଲା ଓ ମନେ ମନେ ପୁଅର ମନକୁ ବୁଝି ନପାରି କଷ୍ଟ ଦେଇଥିବାରୁ ମନସ୍ତାପରେ ରହିଲେ। ମାତ୍ର ମନେ ମନେ ପୁଅ ଲାଗି ତା ମନ ଲାଖି ବୋହୂ ଖୋଜିବାରେ ଲାଗିଲେ। କିଛି ଦିନ ପରେ ସେ ଦେଖିଲେ ତାଙ୍କ ଦୁଇ ଘର ଛାଡ଼ି ହରିବାବୁ ଘରକୁ ଜଣେ ସୁନ୍ଦର ଝିଅଟିଏ ଆସିଛି ଓ ସେ ମଧ୍ୟ ଉଚ୍ଚତାରେ ଟିକେ କମ୍। ଏହା ଦେଖି ଆଉ ନିଜକୁ ସମ୍ଭାଳି ନପାରି ଧାଇଁଲେ ତାଙ୍କ ଘରକୁ। ସବୁ କଥା ପଚାରି ବୁଝିବାରେ ଜଣାଗଲା ସେ ଝିଅଟି ହେଉଛି ରୂପା। ଭାରତୀୟ ପ୍ରଶାସନିକ ସେବାର ପରୀକ୍ଷା ଦେବା ପାଇଁ ତା ମାଉସୀ ଘରକୁ ଆସିଛି। ଏହା ଶୁଣି ତୁରନ୍ତ ପ୍ରସ୍ତାବଟିକୁ ପକାଇଲେ। ହରିବାବୁ କିଛି କହିବା ଆଗରୁ ନିଜ ହାତରୁ ମୁଦି କାଢ଼ି ତାକୁ ପିନ୍ଧେଇ ଦେଇ କହିଲେ, ତାର ଯାହା ପଢ଼ିବା କଥା ସେ ପଢ଼ୁ, ମନା ନାହିଁ, ମାତ୍ର ସେ ମୋ ଘରର ବୋହୂ ହେବାଟା ଥୟ। ଏହା ଶୁଭା ହରିବାବୁ ରୂପାର ବାପା ମାଆଙ୍କୁ ସଙ୍ଗେ ସଙ୍ଗେ ଡକାଇ ପଠାଇଲେ। 2 ଦିନ ମଧ୍ୟରେ ବିବାହ ତାରିଖ ଠିକ୍ ହେଲା।
ରମେଶକୁ ଶ୍ୟାମାଦେବୀ କହିଲେ, ପ୍ରଥମ ଥର ମୋ ଇଚ୍ଛା ମୋ ପସନ୍ଦରେ ବିବାହ କରିଥିଲୁ, ଯାହା ପାଇଁ ମୁଁ ମନସ୍ତାପରେ ଅଛି। ଏଥିରୁ ମାର ରଣ ସୁଝିବାକୁ ହେବ ଭାବି ରାଜି ହୋଇଯା। ଅମିତାଭଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ଓ ତାଙ୍କ ପଦାଙ୍କ ଅନୁସରଣରେ ବ୍ରତୀ ରମେଶ ହଁ ଭରିଲା। ନିର୍ଦ୍ଧାର୍ଯ୍ୟ ଦିନରେ ବିବାହ ସମ୍ପନ୍ନ ହେଲା, ମାତ୍ର ସେ ପର୍ଯ୍ୟନ୍ତ ରମେଶ ରୂପାକୁ ଦେଖିନଥିଲା। କେବଳ ଜାଣିଥିଲା ଭାରତୀୟ ପ୍ରଶାସନିକ ସେବା ପାଇଁ ପରୀକ୍ଷା ଦେଉଛି ଓ ଆଗକୁ ପଢ଼ିବାର ଇଚ୍ଛା ଅଛି। ତେଣୁ ସେ ମନସ୍ଥ କଲା ଯେ ରୂପାର ଇଚ୍ଛା ପୂରଣ କରିବା ସହ ମାଙ୍କ ଇଚ୍ଛା ପୂରଣ କରିବ। ତାର ନିଜସ୍ୱ କିଛି ଇଚ୍ଛା ବି ନଥିଲା। ବିବାହ ସରିଲା, ବୋହୂ ଘରକୁ ଆସିଲା, ମାତ୍ର ରମେଶ ତାକୁ ଦେଖିନଥିଲା। ସମସ୍ତ ବନ୍ଧୁ ଘରକୁ ଗଲା ପରେ ଶ୍ୟାମଦେବୀ ବୋହୂକୁ ନେଇ ରମେଶ ରୁମ୍କୁ ଗଲେ। ରମେଶ ଉଭୟଙ୍କୁ ଦେଖି ଠିଆ ହୋଇଗଲା ଓ ତା ସହ ନିଜ ପଗଡ଼ି ଖୋଲିବାକୁ ଲାଗିଲା। ସେହି ସମୟରେ ଶ୍ୟାମାଦେବୀ ତାକୁ ସେଥିରୁ ବାରଣ କରି ପିଢ଼ାଟିକୁ ଟାଣି ଆଣିଲେ। ଏହା ଦେଖି ରମେଶ କିଛି ବୁଝିପାରୁନଥିଲା। ଇତିମଧ୍ୟରେ ରୂପା ପିଢ଼ାଟିକୁ ଆଣି ରମେଶ ସାମ୍ନାରେ ପକାଇ ତା ଉପରେ ଛିଡ଼ା ହୋଇଗଲା। ନିଜ ଓଢ଼ଣୀ କାଢ଼ି ରମେଶର ପଗଡ଼ି ଖୋଲିବାକୁ ଲାଗିଲା। ସେହି ମୁହୂର୍ତ୍ତରେ ରମେଶର ଅମିତାଭ ଓ ଜୟାଙ୍କ ସେଇ ଚଳଚ୍ଚିତ୍ର ଦୃଶ୍ୟଟି ମନେ ପଡ଼ିଗଲା। ହଠାତ୍ ସେ ବୁଲି ପଡ଼ି ଶ୍ୟାମାଦେବୀଙ୍କୁ ଚାହିଁବାରୁ ତାଙ୍କ ମୁହଁ ଚାହିଁ ସବୁ ବୁଝିଗଲା। ରୂପା ମଧ୍ୟ ସବୁ ଜାଣିଥିବାରୁ ନିଜେ ଲାଜେଇଗଲା ରମେଶ। ଅନେକ ଦିନ ପରେ ଖୁସିର ଏକ ମୁହୂର୍ତ୍ତ ରମେଶ ଜୀବନରେ ଦେଖି ଶ୍ୟାମାଦେବୀଙ୍କ ଆଖିରୁ ଦୁଇ ଧାର ଲୁହ ବହିଗଲା। ୱେଲ୍ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଏଇ ୱିକେଣ୍ଡର ଏଇ ବ୍ୟୁଟିଫୁଲ୍ ଷ୍ଟୋରି, ଯାହାର ନାଁ ଥିଲା ପ୍ରତୀକ୍ଷାର ଅନ୍ତ। ୱେଲ୍, ଆଜିର ଆପଣମାନଙ୍କ ଷ୍ଟୋରିଟି କିପରି ଲାଗିଲା ମୋତେ ଆପଣ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବନି, with like, share and subscribe. New ଭିଉଅର୍ସମାନଙ୍କୁ କହି ରଖିବି, ଯେଉଁମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଫଟାଫଟ ରେଡ଼୍ କଲର୍ ବଟନ୍ ଉପରେ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସିଧା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ୱେଲ୍ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖାହେବି ଆଗାମୀ ୱିକେଣ୍ଡର ଏକ ବ୍ୟୁଟିଫୁଲ୍ ଷ୍ଟୋରିକୁ ନେଇ। ସେଥି ପର୍ଯ୍ୟନ୍ତ bye bye, take care and happy Sunday.